ମୁଁ ତ ଲୋକାଲି ଲୋକ, ମୁଁ ମାନେ ପ୍ରଥମ ଆଜି ଦାରିଙ୍ଗବାଡ଼ିରେ ତୁଷାରପାତ ପଡ଼ିଛି। ଆଉ ବହୁତ ଦୂର ଦୂରାନ୍ତରୁ ବି ପର୍ଯ୍ୟଟକ ଭାଇମାନେ ଆସିଛନ୍ତି। ଆଉ ବି ଅନୁରୋଧ କରିବି, ଆଉ ଯେଉଁ ଦାରିଙ୍ଗବାଡ଼ି ମଜା ନେବା ପାଇଁ ଯେଉଁ ଭାଇମାନେ ଆସିବା କଥା, ଆସନ୍ତୁ, ଦାରିଙ୍ଗବାଡ଼ିର ମଜା ନିଅନ୍ତୁ।
ନାଇଁ ଆଜ୍ଞା, ଏଇଭଳି ଦୃଶ୍ୟ ଆମେ ଓଡ଼ିଶାରେ ତ କେବେ ଦେଖିନୁ। ଆଉ ନିଶ୍ଚିନ୍ତ ଭାବେ ଆମେ ଏଇ ଜିନିଷଟିକୁ ଦେଖିବାକୁ ହିଁ ଅନେକ ଦୂରରୁ ଭୁବନେଶ୍ୱରରୁ ଆସିଛୁ।
ବର୍ତ୍ତମାନ ଆମେ ସକାଳୁ ଯେଉଁ ସ୍ଥାନରେ ଅଛୁ, ସକାଳୁ ଯେଉଁ ତୁଷାରପାତ ହେଇଥିଲା, ଅତି ଦେଶ ଏବଂ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି ତୁଷାରପାତ ଦେଖିବା ପାଇଁ।
ଆଉ ବହୁତ ଖୁସି ଅନୁଭୂତି କରୁଛୁ କି ଜିନିଷଟି ଆଜି ଯାହା ହଉ ଆମେ ଦେଖିପାରିଲୁ, କାହିଁକିନା ଭାଇଙ୍କ କହିବା ଅନୁସାରେ ସବୁଦିନ ଏ ଜିନିଷଟି ହୁଏନି ବର୍ତ୍ତମାନ, କିନ୍ତୁ ଆଜି ଆମେ ଦେଖିପାରୁଛୁ।
ଆମେ ସିଧା ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସକାଳୁ ତୁଷାରପାତ ଦେଖିଲେ, ଆଗରୁ କେବେ ଦେଖିଥିଲେ?
ଆଉ ଏଇଟା ବହୁତ ଗୌରବର ବିଷୟ। ଆଉ ଯେହେତୁ ଆମ ରାଜ୍ୟରେ ଏଇ ଜିନିଷଟି ହେଉଛି, ଆଉ ଆମକୁ ଏଇ ଜିନିଷଟା ପ୍ରମୋଟ୍ କରିବା ଉଚିତ।
କେମିତି ଦାରିଙ୍ଗବାଡ଼ି ଆସୁଛନ୍ତି, ଭିତରେ କୋଉଠି ରହିଲେ, ଥଣ୍ଡା କେମିତି ଲାଗୁଛି?
ଆଉ ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ଆସନ୍ତୁ, ଏଇ ଜିନିଷଟା ଅନୁଭୂତି କରନ୍ତୁ।
ଆମର ଏଇଠି ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ ଆମେ ଆଜି ଆସିଛୁ ବୁଲାବୁଲି କରିବା ପାଇଁ।
ଏଇଟା ହିଁ ଆମେ କହିବାକୁ ଚାହୁଁ। ବହୁତ ଖୁସି, ଭଲ ଲାଗୁଛି।
ନିଶ୍ଚିତ ଆଉ ଜଣେ ଭାଇ ଦେଖିଲି ଥଣ୍ଡାକୁ ସେ ଉପଭୋଗ କରିବା ପାଇଁ ସମସ୍ତେ ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ବର୍ତ୍ତମାନ ଖୋଲା ଦେହରେ ଅଛନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ବରଫ ହେଉଛି ଦେଖିଲା ବେଳକୁ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଓଡ଼ିଶାରେ ଆମେ ଯେଉଁ ଚିନ୍ତାଧାରାରେ ଆସିଥିଲୁ, ଆମେ କେବେ ଭାବିନଥିଲୁ କି ଆମେ ଦେଖିପାରିବୁ ଏମିତି ବରଫ।
ଥଣ୍ଡା ତାଙ୍କୁ କିଭଳି ଲାଗୁଛି, କ'ଣ ଅନୁଭବ କରୁଛନ୍ତି ଦେଖୁଛନ୍ତି, କ'ଣ କହିବେ? ନାଇଁ ଆଜ୍ଞା, ବହୁତ ଭଲ ଲାଗୁଛି ଆସିଥିଲି ବୁଲାବୁଲି କରିବା ପାଇଁ, ଭଲ ଲାଗିଲା।
କିନ୍ତୁ ସଡ଼ନଲି ସକାଳୁ ଯେତେବେଳେ ଆମେ ଦେଖିଲୁ ଆସି ବରଫ, ଆକ୍ଚୁଆଲି ଆମେ ବହୁତ ଖୁସି ହେଇଗଲୁ।
ନିଶ୍ଚିନ୍ତ ଆଉ ଜଣେ ଭାଇ ଦେଖିଲି ଥଣ୍ଡାକୁ ସେ ଉପଭୋଗ କରିବା ପାଇଁ ସମସ୍ତେ ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ବର୍ତ୍ତମାନ ଖୋଲା ଦେହରେ ଅଛନ୍ତି।
ମାନେ ଆକ୍ଚୁଆଲି ଦେଖିବାକୁ ପାଉଛୁ ଆମେ ଓଡ଼ିଶାରେ ବି ବରଫ। ସମସ୍ତଙ୍କୁ କହିବା ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା, କ୍ଲାଇମେଟ୍ ବି ବହୁତ ବଢ଼ିଆ।
ଥଣ୍ଡା ତାଙ୍କୁ କିଭଳି ଲାଗୁଛି, କ'ଣ ଅନୁଭବ କରୁଛନ୍ତି ଦେଖୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗିଲା।
ନାଇଁ ଆଜ୍ଞା, ବହୁତ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇ ଜିନିଷଟା ଦେଖିବା ପାଇଁ ମିଳିଲା। ଛୋଟବେଳୁ ତ ଶୁଣୁଛେ କି ଦାରିଙ୍ଗବାଡ଼ିରେ ବରଫ ପଡ଼େ, କାଶ୍ମୀର ବୋଲି। ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ଫାର୍ଷ୍ଟ ଟାଇମ୍ରେ ହିଁ ମିଳିଗଲା, ତ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ।